ରୋଗୀ ମୃତ୍ୟୁକୁ ନେଇ କଟକ ଜିଲ୍ଲା ନିଆଳି ଶ୍ରୀ ସାଇ ହସ୍ପିଟାଲରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଅପରେସନ ଅଭିଯୋଗରେ ନର୍ସିଂହୋମରେ ବ୍ୟାପକ ଉତ୍ତେଜନା। ମୃତକଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ମୃତକ ହେଲେ ନିଆଳି ବାହାରଣା ଗାଁର 30 ବର୍ଷୀୟା ଯୁବତୀ ଚନ୍ଦ୍ରକାନ୍ତି ବାରିକ। ଶ୍ରୀ ସାଇ ହସ୍ପିଟାଲରେ ଗଲବ୍ଲାଡର ଅପରେସନ କରିଥିଲେ ଚନ୍ଦ୍ରକାନ୍ତି। ଅପରେସନ ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ତାଙ୍କୁ ହାଇଟେକ୍ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚନ୍ଦ୍ରକାନ୍ତିଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପରିବାର ଲୋକ କ୍ଷତିପୂରଣ ଦାବି କରିଥିଲେ। ଶ୍ରୀ ସାଇ ହସ୍ପିଟାଲ ପରିସରରେ ଶବ ରଖି ଧାରଣାରେ ବସିଥିଲେ। ପରେ କିଛି ସମୟ ପରେ କିଛି ଲୋକ ହସ୍ପିଟାଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଔଷଧ ଦୋକାନ ସମେତ ପାଥୋଲାବ ଓଟିରେ ଥିବା ମେସିନ୍ ଭାଙ୍ଗି ଦେଇଥିଲେ। କିଛି ଲୋକ ଦୋକାନରେ ଥିବା ଔଷଧର ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ନିଆଳି ଥାନା ଆଇଆଇସି, କଣ୍ଟାପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତଥାପି ପ୍ରଶାସନ କଥା ଶୁଣି ନଥିଲେ ଉତ୍ତ୍ୟକ୍ତ ଲୋକ। 60 ନମ୍ବର ରାଜ୍ୟ ରାଜପଥରେ ଶବ ରଖି ରାସ୍ତା ରୋକ କରିଥିଲେ ଲୋକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିଥିଲା। ସମ୍ପୃକ୍ତ ଡାକ୍ତର ଏବଂ ନର୍ସିଂହୋମ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତୁରନ୍ତ ଉଭୟଙ୍କୁ ସେମାନଙ୍କ ସମ୍ମୁଖରେ ଉପସ୍ଥିତ କରିବା ପାଇଁ ପୋଲିସ ପାଖରେ ଦାବି କରିଥିଲେ ଲୋକ। ପ୍ରବଳ ମାତ୍ରାରେ ହୋହଲ୍ଲା କରିଥିଲେ। ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ଏବଂ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ରାସ୍ତା ରୋକରୁ ହଟିଥିଲେ ଲୋକ। ତେବେ ପରିବାର ଲୋକଙ୍କର ରିପୋର୍ଟ କହିବା ଅନୁସାରେ ନିଆଳି ଥାନାରେ ଏକ କେସ୍ ରୁଜୁ ହୋଇ ତଦନ୍ତ ଆରମ୍ଭ ହେବ। ନର୍ସିଂହୋମ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଛି ଏହାର ବିଧିବଦ୍ଧ ତଦନ୍ତ ମଧ୍ୟ କରାଯିବ।
ଫ୍ୟାମିଲି ମେମ୍ବର୍ସ ମାନଙ୍କର ରିପୋର୍ଟରେ ଗୋଟେ କେସ୍ ରୁଜୁ କରାହବ ନିଆଳି ପୋଲିସ ଷ୍ଟେସନରେ। ଏବେ ତା ତଦନ୍ତ ପ୍ରକ୍ରିୟାକୁ ଆମେ ଆଗକୁ ନେବୁ ଆଣ୍ଡ ତାର ଫଲୋ ଅପ୍ ଆକ୍ସନରେ ଯାହା ଯାହା ସବୁ ଜିନିଷ କରିବା କଥା ସେଟା ଆମେ କରିବୁ। ଡିଫରେଣ୍ଟ ଡିପାର୍ଟମେଣ୍ଟସକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, ତାଙ୍କ ତରଫରୁ ବି ଯାହା ସେଇଟା ଅନୁସନ୍ଧାନ କରିବା ସେଟା ସେମାନେ କରିବେ ଆଣ୍ଡ ଫର୍ଦର ଯାହା ଯାହା ଫଲୋ ଅପ୍ ଆକ୍ସନ କରିବାର ଅଛି ଲିଗାଲ ଆଇନ ହିସାବରେ ଆମେ ତାକୁ ଆଗକୁ ବଢ଼ିବୁ।
ସାମାନ୍ୟ ଷ୍ଟୋନ, ପିତ୍ତକୋଷରେ ଗୋଟେ ଷ୍ଟୋନ ହେଇଥିଲା। ଏ କାର୍ଡରେ ପଇସା କାଟି ଫେସିଲେଇକିରି ଛୁଆକୁ ଅଧା ଅପରେସନରେ ମାନେ ପଠେଇଛନ୍ତି ହାଇଟେକ୍ ନା, ମାନେ ପକେଇ ନାହାନ୍ତି ବି, ଆମର ତାକୁ ଷ୍ଟିଚ୍ ବି ପକେଇ ନାହାନ୍ତି, ସେଇ ଅବସ୍ଥାରେ ନେଇଛନ୍ତି। ତାପରେ ଓଟିକି ତାକୁ ପଠେଇ ନାହାନ୍ତି, ତାକୁ ସେଠି ମାରି ଦେଇକି ବି ଆମର ଏବେ ବିଶ୍ୱାସ ହଉନି ସେ ସେଠି ମାରିକିରି ନେଇକି ଯାଇଛନ୍ତି ହସ୍ପିଟାଲ। ଆମକୁ ସେ ଓନର ଦରକାର, ସେ ଡକ୍ଟର ଦରକାର, ତାପରେ ଯାଇ ଆମର ଦାବି ଆମେ କହିବୁ।
ଅଧିକ ସମ୍ପର୍କରେ ଆମେ ସୂଚନା ପାଇଁ ଯୋଡ଼ି ହେବା ପ୍ରତିନିଧି ଦୀପକ ଦାସ ଅଛନ୍ତି। ଦୀପକ, ଔଷଧ ଦୋକାନରେ ଲୋକ ନିଆଁ ଲଗାଇଲେ, ହସ୍ପିଟାଲରେ ଭଙ୍ଗାରୁଜା କଲେ। ଅଭିଯୋଗ ସେମାନଙ୍କର ଯେ ରୋଗୀର ମୃତ୍ୟୁ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ। କ'ଣ ପ୍ରକୃତରେ ସେମାନେ ଅଭିଯୋଗ କରୁଛନ୍ତି? ଚିକିତ୍ସାରେ ଅବହେଳା କରାଯାଇଥିଲା କି?
ଯେତେବେଳେ ଏଇ ଘଟଣା କାଲି ସନ୍ଧ୍ୟାରେ ଘଟିଥିଲା, ଚିକିତ୍ସାରେ ଅବହେଳା ହିଁ ଏବଂ ଭୁଲ ଅସ୍ତ୍ରୋପଚାର ପାଇଁ ତ୍ରୁଟିପୂର୍ଣ୍ଣ ଅପରେସନ ଯୋଉ କରିଥିଲେ ଡକ୍ଟର, ସେଥିପାଇଁ ସେ ମହିଳାଙ୍କ ଜୀବନ ଯାଇଛି ପ୍ରଥମରୁ ସେମାନେ ଅଭିଯୋଗ କରିଛନ୍ତି। ଏବଂ ସେଥିପାଇଁ ସେମାନେ କାଲି ଆସିକିରି ମେଡିକାଲରେ ଭଙ୍ଗାରୁଜା କରିବା ଏବଂ ମେଡିସିନ ଷ୍ଟୋରରେ ନିଆଁ ଲଗାଇଦେବା ଏବଂ ଶବ ରଖିକି ରାସ୍ତା ରୋକରେ ଏଭଳି କାଣ୍ଡ ଭିଆଇଥିଲେ ଉତ୍ତ୍ୟକ୍ତ ଲୋକେ। ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଭଳି ଚାଲିଥିଲା। ବହୁ ବୁଝାସୁଝା ପରେ ମଧ୍ୟ ସେମାନେ ମାନି ନଥିଲେ। ଯାହା ହଉ ଶେଷରେ ଗ୍ରାମାଞ୍ଚଳ ଏସପି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ କ୍ଷତିପୂରଣ ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ପ୍ରଶାସନ ପକ୍ଷରୁ। ତାପରେ ସେମାନେ ପାଖାପାଖି ରାତି 12ଟା 12:30 ସମୟରେ ତାଙ୍କ ଜିଦ୍ରୁ ହଟିଥିଲେ। କିନ୍ତୁ ଯାହା ଦେଖିବା, ତଥାପି ଏ ଘଟଣାକୁ ନେଇକିରି ଏଇ ଚାପା ଉତ୍ତେଜନା ମଧ୍ୟ ରହିଛି ଲୋକଙ୍କ ମଧ୍ୟରେ। ଯେହେତୁ କାଲି ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି, ଯେହେତୁ ମହିଳାଙ୍କର ସ୍ୱାଭାବିକ ଥିଲା ଅବସ୍ଥା, ସେ ମେଡିକାଲ ଆସିଥିଲେ କେବଳ ଆପେଣ୍ଡିସାଇଟ୍ ତାଙ୍କର ଅପରେସନ ପାଇଁ, ସେମିତି କିଛି ତାଙ୍କର ଅଲଗା କିଛି ଡିଜିଜ ନଥିଲା। ଯାହା ପରିବାର ଲୋକ କହିଛନ୍ତି ଯେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ତାଙ୍କ ଲୋକଙ୍କ ଜୀବନ ଯାଇଛି ଏବଂ ତାଙ୍କ ଅବସ୍ଥା ଯେତେବେଳେ ଅତି ସଙ୍ଗୀନ ଥିଲା, ଗୁରୁତର ହେଇଯାଇଥିଲା, ତାଙ୍କୁ କଟକ ମେଡିକାଲ ମଧ୍ୟ ସେଇ ମେଡିକାଲ କର୍ତ୍ତୃପକ୍ଷ ନେଇ ଯାଇଥିଲେ, ନର୍ସିଂହୋମର କର୍ତ୍ତୃପକ୍ଷ ନେଇ ଯାଇଥିଲେ, ସେଠି ତାଙ୍କର ମୃତ୍ୟୁ ଘଟିଥିଲା। ଆ ଭିତରେ ସନ୍ଦେହ ଜାତ ହେଇଛି ଏବଂ ସେମାନେ ମଧ୍ୟ ସେଇ ଡକ୍ଟର ଯିଏ ଏହାକୁ ଅପରେସନ କରିଥିଲେ ଏବଂ ନର୍ସିଂ ହୋମର ମାଲିକ ଦୁଇ ଜଣ ଦାୟୀ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇକି ସେମାନେ ମଧ୍ୟ ଅଡ଼ି ବସିଛନ୍ତି ସେମାନଙ୍କ ଭିତରେ।
କିନ୍ତୁ ପୋଲିସ କଣ ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରିଛି ଦୀପକ, ଏ ଅଭିଯୋଗ ପାଇବା ପରେ?
ନାଇଁ, ପୋଲିସ କାଲି ରାତିରେ ପୋଲିସ ରାତିରେ ନେଇକି ଗୋଟେ କେସ୍ ରୁଜୁ କରିଛି ନିଆଳି ପୋଲିସ ଷ୍ଟେସନରେ ଏବଂ ଯାହା ଏସପି କହିଛନ୍ତି ସେମାନେ ଆଇନ ଅନୁଯାୟୀ ଯାହା କିଛି ଅଛି ବିଧି ବ୍ୟବସ୍ଥା, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାଞ୍ଚ କରାଯିବ। ପ୍ରକୃତରେ ଯେଉଁ ଅସ୍ତ୍ରୋପଚାର ପାଇଁ ତାଙ୍କର ମୃତ୍ୟୁ ଘଟିଛି ଅଭିଯୋଗ ଆସିଛି, ସେ ପ୍ରକୃତରେ ଠିକ କି ନା ଅନ୍ୟ କିଛି କାରଣ ରହିଛି, ବିଭିନ୍ନ ଦିଗ ଉପରେ ମେଡିକାଲ ଯେହେତୁ ଅଭିଯୋଗ ଆସିଛି ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯଦି ଦୋଷ ତ୍ରୁଟି କିଛି ବାହାରେ ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ସେଇ ନର୍ସିଂହୋମ ପ୍ରତି।
ଓକେ, ସେ ଶ୍ରୀ ସାଇ ନର୍ସିଂହୋମ କଥା କହୁଛନ୍ତି ଦୀପକ, ସେ ହସ୍ପିଟାଲରେ ପୂର୍ବରୁ ଏଭଳି କିଛି ଅଭିଯୋଗ ସେଭଳି ଆସିଥିଲା କି ଡାକ୍ତରଙ୍କ ନାଁରେ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନାଁରେ?
ଦେଖନ୍ତୁ, ସେଇ ପୂର୍ବରୁ ତ ଏମିତି କିଛି ବଡ ଅଭିଯୋଗ ଆସିନଥିଲା ପଦାକୁ, ଘଟି ଯାଇପାରେ, କିନ୍ତୁ ସବୁ ଜିନିଷ ତ ପଦାକୁ ଆସେନା। କିନ୍ତୁ ଯେତେବେଳେ ଜଣଙ୍କର ଜୀବନ ଚାଲି ଯାଇଛି ତାପରେ ଏ ପ୍ରକାର ଅଭିଯୋଗ ଆସିଛି ଏବଂ ପ୍ରକୃତରେ ଏ ଅଭିଯୋଗର କେତେ ସତ୍ୟତା ରହିଛି, ପ୍ରକୃତରେ ତାଙ୍କୁ ସେଠି ଯେଉଁ ଅସ୍ତ୍ରୋପଚାର କରାଯାଇଥିଲା ସେଥିରେ କିଛି ତ୍ରୁଟି ଅଛି ନା ନାହିଁ, ତାର ନିହାତି ପୁଙ୍ଖାନୁପୁଙ୍ଖ
ପ୍ରକୃତରେ ରୋଗୀ ମୃତ୍ୟୁର କାରଣ କ'ଣ, କ'ଣ ଘଟିଥିଲା ତାଙ୍କ ସହିତ? ଅସ୍ତ୍ରୋପଚାର ଯଦିଓ କରାଯାଇଥିଲା, ଚିକିତ୍ସାରେ କ'ଣ ଏମିତି ଅବହେଳା ହେଲା ବା ଭୁଲ ଚିକିତ୍ସା କରାଗଲା ଯେଉଁଥିପାଇଁ ରୋଗୀଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ସମ୍ପର୍କୀୟ ମୃତ ରୋଗୀଙ୍କର ଅଭିଯୋଗ ଆଣୁଛନ୍ତି। ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ଜଣାପଡ଼ିପାରିବ। ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।